Sunny Leone, and you're watching Metro TV Bureau.
Oxygen ଅଭାବ, ଚାଲିଗଲା ୩୭ ଜଣଙ୍କ ଜୀବନ। ଦିନକୁ ଦିନ ଚାରିଆଡ଼େ ଅକ୍ସିଜେନ୍ ଅଭାବ ଦେଖାଦେଇଛି, ଯାହାଫଳରେ ମୃତ୍ୟୁବରଣ କରୁଛନ୍ତି ଅନେକ କରୋନା ରୋଗୀ। ସେପଟେ ଦିଲ୍ଲୀରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଯେତିକି ବଢ଼ୁଛି, ମୃତ୍ୟୁ ସଂଖ୍ୟା ମଧ୍ୟ ସେତିକି ବଢ଼ି ଚାଲିଛି। ଅକ୍ସିଜେନ୍ ଅଭାବ ଯୋଗୁଁ କରୋନା ରୋଗୀଙ୍କର ମୃତ୍ୟୁ ଘଟୁଥିବା ବେଳେ ଗୋଆ ଭେଷଜ ମହାବିଦ୍ୟାଳୟ ଓ ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ 26 କରୋନା ଆକ୍ରାନ୍ତଙ୍କର ଅମ୍ଳଜାନ ଅଭାବରୁ ମୃତ୍ୟୁ ଘଟିଛି। ଏହି ଘଟଣା ଘଟିବା ପରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରୀ ବିଶ୍ୱଜିତ ଗଣେ। ଏହି ତଦନ୍ତ ଉଚ୍ଚ ନ୍ୟାୟାଳୟ ଦ୍ୱାରା କରାଯିବ। ଏହା ସହିତ ରାଜ୍ୟରେ ଅମ୍ଳଜାନର ଅଭାବ ନଥିଲା, ତେଣୁ ତୁରନ୍ତ କାରଣ ଅନୁସନ୍ଧାନ ପାଇଁ ଏକ ତିନିଜଣିଆ ବିଶେଷଜ୍ଞ ଦଳ ଗଠନ କରାଯାଇଥିବା କୁହାଯାଇଛି। ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ ମଧ୍ୟ ଘଟଣାର ଅନୁସନ୍ଧାନ ପାଇଁ ଡାକ୍ତରଖାନା ପରିଦର୍ଶନ କରିଛନ୍ତି। ଯୋଗାଣ ସମସ୍ୟା ଯୋଗୁଁ ଡାକ୍ତରଖାନାରେ ସାମାନ୍ୟ ଅମ୍ଳଜାନ କମ୍ ଥିବା ସେ ସ୍ୱୀକାର କରିଛନ୍ତି। ମୋଟ 1200 ସିଲିଣ୍ଡର ଯୋଗାଣ ହେବାର ଥିବାବେଳେ ସେଥିମଧ୍ୟରୁ 400 ପହଞ୍ଚିଥିଲା ବୋଲି ସେ କହିଛନ୍ତି। ଏହା ସତ୍ତ୍ୱେ ମୃତ୍ୟୁର କାରଣ କେବଳ ଅମ୍ଳଜାନ ଅଭାବ ନୁହେଁ, ଅନ୍ୟ କିଛି ହୋଇଥାଇପାରେ ବୋଲି ସେ କହିଛନ୍ତି। ସେପଟେ ଆନ୍ଧ୍ରପ୍ରଦେଶରେ ପୁଣି ଅମ୍ଳଜାନ ଅଭାବରୁ ରୋଗୀ ପ୍ରାଣ ହରାଇଛନ୍ତି। ହାଇଦ୍ରାବାଦର ଏକ ଡାକ୍ତରଖାନାରେ ଅମ୍ଳଜାନ ଭର୍ତ୍ତି ଗାଡ଼ି ରାସ୍ତା ଭୁଲି ବିଳମ୍ବରେ ପହଞ୍ଚିବା କାରଣରୁ 7 ଜଣ ରୋଗୀଙ୍କ ମୃତ୍ୟୁ ଘଟିଥିଲା। ତିରୁପତିସ୍ଥିତ ରୁଇଆ ହସ୍ପିଟାଲରେ ଏହାର ପୁନରାବୃତ୍ତି ଘଟିଛି। ଡାକ୍ତରଖାନାରେ ଅମ୍ଳଜାନ ଭର୍ତ୍ତି ଗାଡ଼ି ଠିକ୍ ସମୟରେ ପହଞ୍ଚି ନପାରିବାରୁ ଗୁରୁତର ଥିବା 11 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ଅମ୍ଳଜାନ ଅଭାବ ନେଇ ଡାକ୍ତରଖାନା କର୍ତ୍ତୃପକ୍ଷ ସଚେତନ ଥିଲେ ଏବଂ ତୁରନ୍ତ ଏହା ମଗାଇଥିଲେ, କିନ୍ତୁ ଏହା ପହଞ୍ଚିବାରେ ବିଳମ୍ବ ହେବାରୁ କରୋନା ରୋଗୀଙ୍କର ମୃତ୍ୟୁ ଘଟିଛି। Bureau report, Metro TV.
ମା ମୋଟର୍ସ, ସମସ୍ତ ପ୍ରକାରର କାର୍ ଗୁଡ଼ିକର ମରାମତି କେନ୍ଦ୍ର। Mechanical, denting, painting, servicing, machine polish ଓ ବ୍ରେକ୍ଡାଉନ୍ ସର୍ଭିସର ଉତ୍କୃଷ୍ଟ କେନ୍ଦ୍ର। ଯୋଗାଯୋଗ: 217 ତପୋବନ ଲେନ୍, ଖଣ୍ଡଗିରି, ଭୁବନେଶ୍ୱର। ଫୋନ୍ ନମ୍ବର 9658666999, 7978327500।